ଏବେ ଏବେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଆଉ ଏକ ବଡ଼ ଯୋଜନା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଭାବେ ଆଉ ଏକ ବଡ଼ ଯୋଜନା ଘୋଷଣା କରିଦେଲେ। ତ ଏହି ଯୋଜନାରେ କ'ଣ ସବୁ ଆପଣ ସୁବିଧା ପାଇପାରିବେ, ସବୁକିଛି ଇନଫର୍ମେସନ୍ ଆଗକୁ ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଯୋଜନା। ଏ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯାହାକି 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର, ମାନେ 1 କୋଟି ଘରେ ସୋଲାର ଲାଗିବାକୁ ଯାଉଛି। ତ କ'ଣ ରହିଛି ଅପଡେଟ୍ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଡାଇରେକ୍ଟ ଭାବରେ ନରେନ୍ଦ୍ର ମୋଦି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି। ଏଠାରେ ଲେଖା ହେଇଛି ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ପୋଷ୍ଟ ସେୟାର କରି ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ପ୍ରକାଶରେ ତାଙ୍କ ଭକ୍ତମାନେ ଶକ୍ତିପ୍ରାପ୍ତ କରନ୍ତି। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ମୋର ଏକ ସଂକଳ୍ପ ଦୃଢ଼ ହୋଇଛି। ମୋର ସ୍ୱପ୍ନ ରହିଛି ଯେ ଦେଶବାସୀଙ୍କ ଘରର ଛାତ ଉପରେ ସେମାନଙ୍କ ନିଜର ସୋଲାର ରୁଫଟପ୍ ସିଷ୍ଟମ୍ ରହୁ। ତ ମୋଦି ଡାଇରେକ୍ଟ ଭାବରେ କହିଛନ୍ତି, ଯାହାକି 1 କୋଟି ଘରେ ଲାଗିବାକୁ ଯାଉଛି ସୋଲାର ସିଷ୍ଟମ୍। ତାପରେ ଲେଖା ହେଇଛି ଏଠି ଆପଣ ଦେଖିପାରୁଥିବେ, ଏଥିପାଇଁ ଆଜି ଅଯୋଧ୍ୟାରୁ ଫେରିବା ପରେ ମୁଁ ସର୍ବପ୍ରଥମେ ସୋଲାର ସିଷ୍ଟମ୍ ପାଇଁ ନିର୍ଣ୍ଣୟ ନେଇଥିଲି। ଏବେ ଆମ ସରକାର ଦେଶର 1 କୋଟି ଘରର ଛାତ ଉପରେ ରୁଫଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ୍ ଲାଗିବା ଦ୍ୱାରା ବିଦ୍ୟୁତ ବିଲ୍ କମ୍ ଆସିବ ଏବଂ ଦେଶ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ତ ସରକାରଙ୍କ କହିବା କଥା ହେଲା କି ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବା ମଧ୍ୟବିତ୍ତ ଶ୍ରେଣୀର ବର୍ଗମାନେ, ତ ସେମାନେ ଯେଉଁମାନେ କି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ତ ସେମାନଙ୍କୁ ଏସବୁ ସୁବିଧା ମିଳିପାରିବ ଏବଂ ଆଉ କିଛି ଦିନ ମଧ୍ୟରେ ଏହାର ଅନଲାଇନରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ।